ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ମୁଁ ତ ଗାଁକୁ ଆସିଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଆମ ଗାଁରେ ରାମନବମୀ ହେଉଛି। ଯେଉଁଦିନ ରାମନବମୀ ସେଇଦିନଠୁ ଆରମ୍ଭ ହେଇକି ତା 9 ଦିନ ଯାକେ। କିନ୍ତୁ ଆମେ ଯେଉଁ ଭୁବନେଶ୍ୱରଠି ଥିଲୁ, ସେଠି ଯେଉଁ ମନ୍ଦିର, ସେଇଟା ରାମନବମୀର ପୂର୍ବ 9 ଦିନଠୁ ଆରମ୍ଭ ହେଇକି ସେଦିନ ଶେଷ ହୁଏ। ତ ଶେଷ ଦିନ ତ ମୁଁ ଜାଣିଥିବି, ମୁଁ ଗାଁକୁ ପଳେଇ ଆସିଥିଲି। ତେଣୁ ଗୁନୁ ବାବା ଆଉ ଗୁନୁ ସେଠି ଥିଲେ, ତ କିଛି ଭିଡ଼ିଓ କରିଛନ୍ତି ରାମନବମୀ ଦିନର ଆଉ ତା ପୂର୍ବ ଦିନର। ତ ସେଠି କିଛି ପ୍ରୋଗ୍ରାମ୍ ହେରିକା ଏମିତି ହେଇଥିଲା। ତାପରେ ଯେଉଁ କିଛି ସମସ୍ତଙ୍କୁ ମାନେ ସମ୍ମାନିତ କରାହେଇଥିଲା, ତ ସେଥିରେ ଗୁନୁ ବାବା ବି ଅଛନ୍ତି। ତ ତାର କିଛି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି କ'ଣ ହେଉଛି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ।
କଳା ସଂସଦ ତାଙ୍କ ତରଫରୁ ଆମେ ଗୋଟେ ଯେଉଁ ନାଟକ କରୁଛୁ, କାଲି କହିଲେ ସବୁ କ'ଣ ଚାଲିଛି ଦେଖିବାକୁ ଗଲେ କହିଲେ ହଁ ମୋ ମାନେ ଆଦାୟ କରିବାକୁ ତାଙ୍କର ସମୟ ଅଭାବରୁ ସେ ଯାଇଛନ୍ତି, 2 ଦିନ ଯାଇଛନ୍ତି, କିନ୍ତୁ ଆଉ ସବୁ ସମୟରେ ସହଯୋଗ କରିଥାନ୍ତି।
ଶୁଭରାତ୍ରି। ଆମର ଏଠି ରାମ ଭଗବାନଙ୍କର ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣାମ।
ଶେଷରେ ସେ କାମ ତୁଲେଇ ସଫାସୁତୁରା କରିକିରି ସେ ମଧ୍ୟ ଆସିଥାନ୍ତି। ତେଣୁକରି ମୁଁ ଜ୍ଞାନରଞ୍ଜନ ମହାନ୍ତି ଭାଇକି, ଆମର ଉପଦେଷ୍ଟା କାମଦେବ ବେହେରା ମଉସାଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜ୍ଞାନରଞ୍ଜନ ମହାନ୍ତି, ଜୟ ଶ୍ରୀ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଶିବରାମ ମହାପାତ୍ର। ଶିବରାମ ମହାପାତ୍ର ମାନେ ତାଙ୍କ ପରିଚୟ ଆପଣମାନେ ଆଗରୁ ପାଇଥିବେ।
ପୁରୀରୁ ସେ ଆଣିଥିଲେ, ମାନେ ବ୍ରହ୍ମପୁରରୁ ପୁରୀରୁ ସେ ଆଣିଥିଲେ, ଏଠି ବ୍ରାହ୍ମଣ ଏଠି ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ମନ୍ଦିରରେ ଗୋଟିଏ ଟଙ୍କା ଖର୍ଚ୍ଚ ହେଇନଥିଲା। ଯେବେ ସବୁ ଯଜ୍ଞ ହୁଏ, ସେ ତାଙ୍କ ତରଫରୁ ସବୁ କାମ ସେ ନିଜେ ଆଣିଥାନ୍ତି, ନିଜେ କାମ କରିଥାନ୍ତି, ନିଜେ କଥା କହିଥାନ୍ତି, ମନ୍ଦିରରେ ଗୋଟିଏ ଦରକାର ପଡ଼ିନଥାଏ। ଏବେ ମଧ୍ୟ ଏଇ ଘର କାମ କରି କଣ କରିବା ଟିକେ ଥିଲା, ସେ ଟିକେ ଯୋଗାଡ଼ କଲା। କେତେ ଦରକାର? ମୁଁ 50 ଦରକାର। ସେ ଆଣି କହୁଛି, 50 ସେ କେତେ ଦିନ ହେଲା କାମ କରି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ କାମ ସରିନି। ସେ ପୁରା ଉଚିତ କଥା, ସବୁବେଳେ କଥା କହିଥାନ୍ତି, ଆପଣ ମନ୍ଦିର କରୁଛନ୍ତି, ସବୁବେଳେ କିଛି ସଞ୍ଚୟ କରିଥାନ୍ତୁ। ଯାହା ହଉ, ଆମେ ସେ ବ୍ୟକ୍ତିତ୍ୱକୁ ଆମର ଉପଦେଷ୍ଟା କାମଦେବ ବେହେରା ଅନୁରୋଧ କରୁଛି, ସେ ତାକୁ ସମର୍ପିତ କରିବେ। ସେ ମଧ୍ୟ ସକାଳ 7ଟାରେ ଆସନ୍ତି, ରାତି 11ଟା ଯାଆନ୍ତି, ଘରକୁ 40 ମିନିଟ୍ ଯାଆନ୍ତି। ସେ ବ୍ୟକ୍ତିତ୍ୱ ଆମ ପାଖରେ ସାହସ ସହିତ ଥାନ୍ତି, ସେ 4 ବର୍ଷ ମାତା କଥା ହେଇନାହାନ୍ତି, କିନ୍ତୁ ସକାଳୁ ସେ ଆସିକି ରାତି 11ଟା ପର୍ଯ୍ୟନ୍ତ ସବୁ କାମ ଠିକ୍ ଭାବରେ ଦେଖିଥାନ୍ତି। ତାକୁ ଆମେ ସମର୍ପିତ କରୁଛୁ, ଆମେ ନିଜକୁ ବଡ଼ ଗର୍ବ ମନେ କରୁଛୁ। ତେବେ ତାଙ୍କ ନାଁରେ ସମସ୍ତେ ଜୟ ଶ୍ରୀରାମ। ତାପରେ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱକୁ ସମ୍ମାନ କରିବୁ, ସେ ହେଉଛନ୍ତି ବିଶ୍ୱନାଥ ଜେନା ମଉସା। ଆପଣ ଜାଣିଥିବେ, ଯେତେବେଳେ ଏଠି ଗଣେଶ ପୂଜା ହୁଏ, ସେ କର୍ତ୍ତା ଥାନ୍ତି, ସୀତା ହୁଏ କର୍ତ୍ତା ଥାନ୍ତି, ତାଙ୍କ ମାଉସୀ ତାରା ଅଛି, ସେ ରାମଙ୍କର କାମ ଥିଲା, ସେ ଆସିଥାନ୍ତି ପ୍ରତିଦିନ, ସେ ଆସି ଘଣ୍ଟ ବାଡ଼ାନ୍ତି, ଆଉ ଏଭଳି ସେ କରିଥାନ୍ତି ଏବଂ ମାର୍କେଟିଂ ଦାୟିତ୍ୱରେ ଆଗ 10 ଦିନ କରିଥାନ୍ତି। ସେ କ'ଣ ଅଛି ମାର୍କେଟିଂ ବିଲ୍ ଦେବେନି, ମୁଁ କାଲି ବାବା ଦେବେନି, ସେ ସବୁ ଜିନିଷ କାଟି ଏବେ ସେଭଳିଆ ବ୍ୟକ୍ତିତ୍ୱକୁ ଆମେ ସମର୍ପିତ କରୁଛୁ, ତାଙ୍କୁ ମୁଁ ନମ ପ୍ରଣାମ କରୁଛି ଏବଂ ଆମ ସମାଜ ମଧ୍ୟ ମୁଁ ସମର୍ପିତ କରିବା ପାଇଁ ଅନୁରୋଧ କରୁଛି। ତାପରେ
ଆଜି ଆପଣଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଆଗକୁ ଆଗେଇ ଚାଲିବ। ଆପଣଙ୍କର ସହଯୋଗ ଏବଂ ଗ୍ରାମର ଆଶୀର୍ବାଦକୁ ନେଇ ଆମେ ଆଗେଇ ଚାଲିବା। ଏଇଟା ଆମର ଆପଣଙ୍କୁ ବିନୀତ ଅନୁରୋଧ। ସମସ୍ତେ ଖୁବ୍ ଶୃଙ୍ଖଳା ସହିତ କାର୍ଯ୍ୟ କରିଛନ୍ତି। ଆମେ ମୁଁ କମିଟି ତରଫରୁ ଏବଂ କମିଟି ମେମ୍ବରମାନଙ୍କୁ ମୁଁ ମୋ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କର କୃପା ଲାଭ କରିବାକୁ ମୋର ଏତିକି ଆନ୍ତରିକ ଜୟ।
ଆମର ଜଣେ ଭାଇ ବୟୋଜ୍ୟେଷ୍ଠ ଦେବେ ଭୁବନାନନ୍ଦ ଜେନା, ଭୁବନାନନ୍ଦ ଜେନା ଭାଇ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଭାଇଙ୍କ ସବୁ ଉଲ୍ଲେଖ କଥା ହେଉଛି, ସେ ଭାଇ ବୁଦ୍ଧି ପାଏ ଅନେକ କୁହନ୍ତି, ସେ ହେଉଛନ୍ତି ବୁଦ୍ଧି ପାଏ ଅନେକ ଲୋକ। ଗୋଟେ ବିପୁଳ ଚାଉଳ ସେ ଚାଉଳ ନେବ, ବିପୁଳ ଚାଉଳ ଖାଇ କଥା ଗୋଟେ ଜିନିଷ ଦେଖା କରିବା ସେ ଆମ ସାଙ୍ଗରେ ଚାନ୍ଦା ଆଦାୟ କରିବା ପାଇଁ ଯେତେ ଦିନ ଆମେ ଆମ ଚାନ୍ଦା ଆଦାୟ କରିବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତୁ। ତାପରେ ଆମର ଭଗିନୀ ପ୍ରକାଶ ଚନ୍ଦ୍ର ନାୟକ ଭାଇ, ସେ ତ ଚାନ୍ଦା ନେଉଛନ୍ତି ଆମର।
ଦୁଇ ଦୁଇ ଗୋପୀ ମଧ୍ୟେ ଏକ ଶ୍ୟାମ ଘନ। ଦୁଇ ଦୁଇ ଗୋପୀ ମଧ୍ୟେ ଏକ ଶ୍ୟାମ ଘନ। ବାଡ଼ି କରନ୍ତି କୀର୍ତ୍ତନ ଦେଖ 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 କେଡ଼େ ଶୋଭା ଦିଶେ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ହରେ କୃଷ୍ଣ ହରେ।
ସାବିତ୍ରିକାଭ୍ୟ ନମଃ। ସଚିପୁରୁଦ୍ରାଭ୍ୟାಂ ନମଃ। ଓಂ କୁଳଦେବ କୁଳଦେବ୍ୟై ନମଃ। ଓಂ ଇଷ୍ଟଦେବ ଇଷ୍ଟଦେବ୍ୟై ନମଃ। ଓಂ ବାସ୍ତୁପୁରୁଷାୟ ନମଃ। ଓಂ ସୁକୁମାର ବାସ୍ତୁଦେବତାଗଣଭ୍ୟ ନମଃ। ଚତୁର୍ଦେବେଭ୍ୟ ନମଃ। ଚତୁର୍ଦେବେଭ୍ୟ ନମଃ। ବାଳଭ୍ୟ ନମଃ। ଅନନ୍ତାଦସ୍ତନାଗେଭ୍ୟ ନମଃ। ଦୁର୍ଗାଦେବଭ୍ୟ ନମଃ।
ଦିଆହେଲାଣି, ଦିଆହେଲାଣି।